ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ତିନିଟି ଘରେ ଏକକାଳୀନ ରେଡ୍ ହେଉଛି। ସାଗରପଡ଼ା, ତୁସୁରା ଏବଂ ଡାହିମାଳ ସ୍ଥିତ ଘରେ ଚଢ଼ାଉ ଚାଲିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ତିନିଟି ଘରେ ଏକକାଳୀନ ରେଡ୍ ହେଉଛି। ସାଗରପଡ଼ା, ତୁସୁରା ଏବଂ ଡାହିମାଳ ସ୍ଥିତ ଘରେ ଚଢ଼ାଉ ଚାଲିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବରିଷ୍ଠ କିରାଣୀ। ବର୍ତ୍ତମାନ ତାଙ୍କ ଘରେ ରେଡ୍ କରାଯାଉଛି। ଯାହା ସୂଚନା ଅଛି, ତିନିଟି ସ୍ଥାନରେ ରେଡ୍ କରାଯାଉଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଏହି ରେଡ୍ ଚାଲିଛି। ସାଗରପଡ଼ା, ତୁସୁରା ଏବଂ ଡାହିମାଳ ସ୍ଥିତ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କେତେବେଳଠୁ ରେଡ୍ ଚାଲିଛି? ଯାହା ସୂଚନା, ତିନିଟି ଘରେ ଏକକାଳୀନ ରେଡ୍ ହେଉଛି। ଏବେ ସୁଦ୍ଧା ପ୍ରାଥମିକ ଭାବେ କିଛି ଆକଳନ କରାଯାଇ ପାରୁଛି କି?
ପୂଜା, ଦେଖନ୍ତୁ, ଆଜି ବଢି ଭୋରରୁ ଏ ରେଡ୍ ଆରମ୍ଭ ହେଇଛି ଏବଂ ଯିଏ ବଲାଙ୍ଗୀର ଉପକଣ୍ଠ ପୁଇନ୍ତଲା ବ୍ଲକର ବରିଷ୍ଠ କିରାଣୀ ଅଛନ୍ତି ରବୀନ୍ଦ୍ର ମହାନ୍ତି, ତାଙ୍କର ତିନୋଟି ଘରେ, ତୁସରା, ଡାହିମାଲ, ଡୁଙ୍ଗରିପାଲି ଏବଂ ବଲାଙ୍ଗୀରର ସାଗରପଡା, ଏ ତିନୋଟି ଜାଗାରେ ତିନୋଟି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମାନେ ଛାନଭିନ କରୁଛନ୍ତି, ବିଭିନ୍ନ ପ୍ରକାର କାଗଜପତ୍ର ଦେଖୁଛନ୍ତି। ବର୍ତ୍ତମାନ ତ ପୁରାପୁରି ପ୍ରାଥମିକ ସ୍ତରରେ ଅଛି ଯାଞ୍ଚ, ତେଣୁ କୌଣସି ପ୍ରକାର ଆକଳନ କରାଯାଇ ପାରିବନି କିମ୍ବା ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇ ପାରିବନି। ତିନୋଟି ଟିମ୍ ଯାଞ୍ଚ କରୁଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମାନେ ଏ ରେଡ୍ ଚାଲିଛି ଭିଜିଲାନ୍ସର। ତେଣୁ ରେଡ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଆଉ କିଛି ସମୟରେ ହିଁ ଆକଳନ କରାଯାଇ ପାରିବ ଯେ କେତେ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି, କଣ କଣ କାଗଜ ପାଇଛନ୍ତି, ସମ୍ପତ୍ତିର ମୂଲ୍ୟ କେତେ ଆକଳନ କରିଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ଯାଞ୍ଚ ପ୍ରାଥମିକ ସ୍ତରରେ ଅଛି। ପୂଜା।
ମନୋରଞ୍ଜନ, ବରିଷ୍ଠ କିରାଣୀଙ୍କର ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି, ହସ୍ତଗତ ହେଉଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ବଲାଙ୍ଗୀର ସହର ଠାରୁ ଦୂରରେ ତାଙ୍କର ଯାଞ୍ଚ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଭିଜିଲାନ୍ସ ଟିମ୍ ମଧ୍ୟ ଏନେଇକି କୌଣସି ସୂଚନା ଦେଇନାହାନ୍ତି କିମ୍ବା ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ବରିଷ୍ଠ କିରାଣୀ ଯିଏ ଅଛନ୍ତି ରବୀନ୍ଦ୍ର ମହାନ୍ତି, ଏବେ ଛାନଭିନ ଚାଲିଛି, କାଗଜପତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ପାସବୁକ୍ ଛାନଭିନ କରୁଛନ୍ତି ଏବଂ ଘରର ଗହଣା ଏସବୁକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି।
ମନୋରଞ୍ଜନ, ତିନିଟି ସ୍ଥାନରେ ଯୋଉ ରେଡ୍ ହେଉଛି, କେବଳ ଏଗୁଡ଼ିକ ତାଙ୍କ ଘର, ତା ବାଦ ଅଫିସରେ ବି ରେଡ୍ ହବ କି?
ନା ନା ନା, ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ଘର ଏଠି ଭଡା ଦେଇଛନ୍ତି, ବଲାଙ୍ଗୀରର ସାଗରପଡା ଘର ସେ ଭଡା ଦେଇଛନ୍ତି ଏବଂ ତାଙ୍କର ଗାଁ ଯୋଉ ରହିଛି ତୁସରା ନିକଟ ଡାହିମାଲ ଏବଂ ଡୁଙ୍ଗରିପାଲି, ଇଏ ତାଙ୍କର ପୈତୃକ ଘର, ସେଇଠି ତାଙ୍କର ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେ ଅଫିସରେ ଅଛନ୍ତି, ବରିଷ୍ଠ କିରାଣୀ ଅଛନ୍ତି, ଅଫିସରେ ତ କାଗଜପତ୍ର ଯାଞ୍ଚ ନିଶ୍ଚିତ ଭାବରେ ହେବ, କିନ୍ତୁ ତିନୋଟି ଘରରେ ଯାଞ୍ଚ ଚାଲିଛି, ତିନୋଟି ଟିମ୍ ଅଛନ୍ତି। ଯାହା ଜଣାପଡୁଛି ତିନୋଟି ଟିମ୍ରେ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁରର ଅଧିକାରୀ ମାନେ ମିଳିତ ଭାବରେ ଚଢାଉ କରୁଛନ୍ତି ଏବଂ ମୁଁ ଯାହାକି ଆପଣଙ୍କୁ ବାର ବାର କହୁଛି, ବର୍ତ୍ତମାନ ମଧ୍ୟ
ନିହାତି ଯାହା ଆପଣ କହୁଛନ୍ତି, ଯେହେତୁ ଯାଞ୍ଚ ପ୍ରାଥମିକ ସ୍ତରରେ ଅଛି, ହୁଏତ ଆଗକୁ ଯାଇକି ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିବ ଯେ କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ।